କୁକୁର କାମୁଡ଼ିଥିବାର ଖବର ତ ଆପଣମାନେ ଅନେକ ଶୁଣିଥିବେ, କିନ୍ତୁ କ'ଣ ଆପଣ କେବେ ଶୁଣିଛନ୍ତି ଗୋଟେ କୁକୁର ଏକ ଘଣ୍ଟାରୁ ବି କମ୍ ସମୟରେ 29 ଜଣ ବ୍ୟକ୍ତିଙ୍କୁ କାମୁଡ଼ିବାର? ତେବେ ଏଭଳି ଏକ ଘଟଣା ଚେନ୍ନାଇର ରୟାପୁରମ ଅଞ୍ଚଳରେ ଘଟିଛି। ଏକ ବୁଲା କୁକୁର ସେହି ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ବ୍ୟସ୍ତ ଜିଏ ରୋଡରେ ଏକ ଘଣ୍ଟାରୁ ବି କମ୍ ସମୟ ମଧ୍ୟରେ ଏହି ବୁଲା କୁକୁରଟି ପ୍ରାୟ 29 ଜଣ ଲୋକଙ୍କୁ କାମୁଡ଼ିଛି ଏବଂ ଏହାପରେ ସ୍ଥାନୀୟ ଲୋକ କୁକୁରଟିକୁ ପିଟି ପିଟି ମାରି ଦେଇଛନ୍ତି। କିନ୍ତୁ ମାରିବା ପୂର୍ବରୁ ସ୍ଥାନୀୟ ଲୋକ ସନ୍ଦେହ କରିଥିଲେ ଏହା ଏକ ପାଗଳ କୁକୁର ବୋଲି। ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି ଯେ କୁକୁରଟି ଉତ୍ତର ଚେନ୍ନାଇର ଏକ ରାସ୍ତାରେ ଦେଖିବାକୁ ମିଳିଥିଲା। ଏହାପରେ କୁକୁରଟି ହଠାତ୍ ପଥଚାରୀଙ୍କ ଗୋଡ଼ ଉପରେ ଆକ୍ରମଣ କରି କାମୁଡ଼ିବା ଆରମ୍ଭ କରିଦେଇଥିଲା। କିଛି ପୀଡ଼ିତ କହିଛନ୍ତି ଯେ ଯେତେବେଳେ ସେ ଏହି କୁକୁରକୁ ହଟାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସେ ତାଙ୍କୁ ଛାଡ଼ିନଥିଲା। ଗ୍ରେଟର ଚେନ୍ନାଇ କର୍ପୋରେସନ କୁକୁରର ପୋଷ୍ଟମର୍ଟମ ପାଇଁ ତାର ଶରୀରକୁ ମାଡ୍ରାସ ଭେଟେରିନାରୀ କଲେଜ ପଠାଇଛନ୍ତି। GCC veterinary officer doctor Kamal Haasan କହିଛନ୍ତି, କୁକୁରଟି ରେବିଜ୍ର ସଂକ୍ରମିତ ହୋଇଥାଇପାରେ, କାରଣ ସେ ବିନା କାରଣରେ ଆକ୍ରମଣ କରିଛି। ଏହି ପରୀକ୍ଷଣର ରିପୋର୍ଟ 2 ଦିନରେ ଆସିଯିବ। ପୀଡ଼ିତଙ୍କ ମଧ୍ୟରୁ 24 ଜଣଙ୍କର ତିନୋଟି ଭିନ୍ନ ଭିନ୍ନ କାମୁଡ଼ିବା ସ୍ତର ରହିଥିଲା, ଯାହାର ଅର୍ଥ ହେଉଛି କୁକୁରଠାରୁ ମଣିଷକୁ ଲାଳ ସ୍ଥାନାନ୍ତର ସହିତ ଗଭୀର ଭାବେ କାମୁଡ଼ିବା ଏବଂ ରକ୍ତସ୍ରାବ। ଆହତଙ୍କ ମଧ୍ୟରୁ 10 ଜଣ ସ୍କୁଲ ପିଲା ଥିଲେ, କିଛି ବରିଷ୍ଠ ନାଗରିକ ମଧ୍ୟ ଥିଲେ। କୁକୁର କାମୁଡ଼ିବା ପରେ ତଳେ ପଡ଼ିଯାଇ ସେମାନଙ୍କ ମୁଣ୍ଡକୁ ଆଘାତ ଲାଗିଥିଲା। ସମସ୍ତେ ଆହତଙ୍କୁ ରାତିସାରା ନିକଟସ୍ଥ ସରକାରୀ ଷ୍ଟେନଲି ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଷ୍ଟେନଲି ଜିଏଚ୍ଆର୍ ମେଡିସିନ ବିଭାଗର ମୁଖ୍ୟ ଡକ୍ଟର ଏସ୍ ଚନ୍ଦ୍ରଶେଖର କହିଛନ୍ତି ଯେ ଆମେ ସମସ୍ତ ପୀଡ଼ିତଙ୍କ ଗୋଡ଼କୁ ଧୋଇ ମସ୍ତିଷ୍କରେ ସଂକ୍ରମଣ ନ ହେବା ପାଇଁ ସେମାନଙ୍କୁ ଆଣ୍ଟି ରେବିଜ୍ ଟୀକା ଦେଇଛୁ। ଏହାର ଆହୁରି 4ଟି ଡୋଜ୍ ପାଇଁ ସେମାନଙ୍କୁ ଆଉଥରେ ଆସିବାକୁ ପଡ଼ିବ। ଏହି ଘଟଣା ପରେ ଗ୍ରେଟର ଚେନ୍ନାଇ କର୍ପୋରେସନ 6ଟି କୁକୁର ଛୁଆ ସମେତ 32ଟି କୁକୁରକୁ ନେଇଯାଇଛି ଏବଂ ସେମାନଙ୍କୁ ରେବିଜ୍ ପାଇଁ ନଜରରେ ରଖିଛି। ପ୍ରାଣୀ ଚିକିତ୍ସା ବିଶେଷଜ୍ଞ କହିଛନ୍ତି ଯେ କୁକୁର କାମୁଡ଼ାରେ ପୀଡ଼ିତମାନେ 12 ଘଣ୍ଟା ମଧ୍ୟରେ ଆଣ୍ଟି ରେବିଜ୍ ଇମ୍ୟୁନୋଗ୍ଲୋବିନ୍ ସେରମ୍ ଏବଂ ଟୀକା ପାଇବା ଉଚିତ। ସେ ଆହୁରି ମଧ୍ୟ କହିଛନ୍ତି, ସାଧାରଣ ଏଭଳି ବୁଲା କୁକୁର ଗୋଷ୍ଠୀରେ ରହିଥାନ୍ତି ଏବଂ କୌଣସି କ୍ଷତି ହେବାର ସମ୍ଭାବନା ଦେଖିଲେ ହିଁ ଆକ୍ରମଣ କରିଥାନ୍ତି। କିନ୍ତୁ ଯଦି କୌଣସି କୁକୁର ଏକା ରହିଥାଏ ଏବଂ ବିନା କାରଣରେ କାହାକୁ କାମୁଡ଼ିଥାଏ, ତେବେ ସେହି କୁକୁରର ରେବିଜ୍ ହେବାର ସମ୍ଭାବନା ଅଧିକ ଥାଏ। ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K News Odisha.